Great Odisha Political Circus, Great Odisha Political Circus.
ଆଜ୍ଞା, ବହି ଲେଖା ବିଷୟରେ ଆପଣଙ୍କୁ କହୁଥିଲି ନା, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବହି ଲେଖା ହେଇଛି। ତାହେଲେ ସେ ବହିରେ ଅଛି କ'ଣ ଜାଣିବା ପାଇଁ ଇଚ୍ଛା ଅଛି ତ? ଆସନ୍ତୁ, ସେଥିପାଇଁ ଡାକିବା ଗୋଟେ ଅଙ୍କଲ ପୁତୁରା ଯୋଡ଼ିକୁ, ଯିଏ ଆପଣଙ୍କ ଆଗରେ ଏକଦମ କଥାଟା ଖୋଲିକି କ୍ଲିୟର କରିକି ରଖିଦେବେ। ପ୍ଲିଜ welcome Odisha ଜନନାଟ୍ୟର Ajay as uncle and Sachikant as ପୁତୁରା together on the stage.
18 ବର୍ଷ ହେଲା ମୁଁ ବିଜେଡିରେ ଡେଉଁଛି, ବର୍ତ୍ତମାନ ଦେଖିଲା ବେଳକୁ ସେ ଦଳରେ ସମ୍ବିଧାନ ନାହିଁ।
ଆଚ୍ଛା, ଏବେ ଅଙ୍କଲ ତମେ କେମିତି ଜାଣିଲ?
ହେ ପୁତୁରା, ଦାମବାବୁ କହିଲେ।
ହଁ? କଣ?
ଦାମବାବୁ କହିଲେ ବିଜେଡି ଦଳରେ ସମ୍ବିଧାନ ବୋଲିଆ କିଛି ନାହିଁ।
ହଁ।
ତୁ କହୁନୁ, ମୁଁ ଦାମବାବୁଙ୍କ କଥା ମିଛ ଭାବିବି?
ଆ, ଅଙ୍କଲ, ତମେ ଦାମ ବାବୁଙ୍କ କଥା ଶୁଣିକି ବିଜେଡି ଦଳକୁ ଖରାପ ଭାବୁଛ?
ହଁ। ହଁ।
ଏ ତମେ ଜଣେ ପୁରୁଖା ଲୋକ।
ହଁ।
ତମେ କଣ ଜାଣିନା ଦାମ ବାବୁଙ୍କର ବିଜେଡି ସାଙ୍ଗରେ କୋଉ ଭଳିଆ ସମ୍ପର୍କ?
ହଁ, ହଁ।
ଆଁ? ତମେ ନିଅ, ଇଏ ବହିଟା ପଢିବ। ଇଏ ବହିଟା ପଢିଲେ ତମ ମନରୁ ସବୁ କନଫ୍ୟୁଜ ଦୂର ହେଇଯିବ।
ହଁ।
ଧର।
ଏଇଟା କି ବହି କି?
ଆରେ ଇଏ ବହି ଯଦି ପଢିବ, ତମ ମନରୁ ଲୋଭ, ମୋହ, ମାୟା, ଅଭିମାନ, ଅପମାନ, ଗର୍ବ, ଅହଙ୍କାର ସବୁ ଦୂରେଇ ଯିବ।
ହଁ। ହଁ।
ତମ ଚେତନା ଜାଗ୍ରତ ହେଇଯିବ।
ହଁ।
ହଁ।
ପୁତୁରା, ସେଇଟା କଣ ଗୀତା, ଭାଗବତ?
ହଁ। ନା।
ରାମାୟଣ?
ଓହୋ।
ମହାଭାରତ?
ନାଇଁ।
ଆଉ କୋଉ ବହି କିରେ ପୁତୁରା?
ଆରେ ଏଇଟା ହଉଛି ଅଟୋବାୟୋଗ୍ରାଫି।
କଣ କହିଲୁ? ଫଟୋ ବାଇଣ୍ଡିଂ?
ଫଟୋ ବାଇଣ୍ଡିଂ ନୁହଁ।
ଆଉ?
ଅଟୋବାୟୋଗ୍ରାଫି ମାନେ ଆତ୍ମଜୀବନୀ।
ଓହୋ, ଆତ୍ମଜୀବନୀ।
ହଁ।
ପୁତୁରା, କାହା ଆତ୍ମଜୀବନୀ କିରେ? କୋଉ ମହାପୁରୁଷଙ୍କର? ଗାନ୍ଧୀଙ୍କର?
ନାଇଁ।
ଗୋପବନ୍ଧୁଙ୍କର?
ଓହୋ, ନାଇଁ।
ଆଉ କଣ ସୁଭାଷ ବୋଷଙ୍କର? ଆଉ କଣ ଅଟଳ ବିହାରୀ ବାଜପେୟୀ?
ହେ ତେରିକା, ନାଇଁ, ତାଙ୍କର ନୁହଁ।
ଆଉ କାହାର କିରେ?
ଆରେ ଏଇଟା ହଉଛି ନବୀନ ପଟ୍ଟନାୟକଙ୍କର ଅଟୋବାୟୋଗ୍ରାଫି।
ମାରିବି ଧରିକି ଅଣ୍ଟା ଫଟା ବଙ୍କା କରିଦେବି।
କାହିଁକି?
ହଇରେ ବାଜେ ପିଲା କୋଉଠିକାର।
କଣ?
ହଇରେ, ମୁଁ ବିଜେଡି ଦଳରୁ ମହାମାୟା ତୁଟେଇଲା ବେଳକୁ ତୁ ମତେ ନବୀନ ବାବୁଙ୍କ ମାୟା କଣ ଲଗଉଛୁ?
କଣ?
ହଁ।
ଆ ଅଙ୍କଲ, ତମ ମୁଣ୍ଡ ଖରାପ ହେଇଗଲାଣି।
ଆଁ?
ଇଏ ଦାମ ବାବୁଙ୍କ କଥା ଶୁଣିକିରି ତମ ମନ ଭିତରେ ଗୋଟେ ଭ୍ରମ ଧାରଣା ସୃଷ୍ଟି ହେଇଛି ଆଉ।
ହଁ। ଆଁ?
ନିଅ ନିଅ, ଏଇ ବହି ପଢ। ଆରେ ଏଡ ବଡ ଦଳ, ସମ୍ବିଧାନ ନାହିଁ, ଦଳ ଚାଲିଛି କେମିତି?
ହଁ।
ନିଅ, ଏଇ ବହିରେ ସବୁ ସେଇ ପଏଣ୍ଟ ଗୁଡାକ ଲେଖା ହେଇଛି।
ହଁ।
ତମେ ପଢିଦିଅ, ତମ କନଫ୍ୟୁଜ ପୁରା କ୍ଲିୟର ହେଇଯିବ।
ସତ କହୁଛୁ?
ନିଅ, ପଢ।
ଦେଖେଇ।
ହଁ।
ଆରେ ପୁତୁରା, ଇଏ ବହିର ମଲାଟଟା ତ ହଁ।
ହଁ। ଭେରି ଆଟ୍ରାକ୍ଟିଭ। ହଁ, ଭେରି ଆଟ୍ରାକ୍ଟିଭ।
ଇଏ ଯୋଉ ମଲାଟ ଉପରେ ଯୋଉ ନବୀନ ବାବୁଙ୍କର ଫଟୋଟା ଅଛି।
ଓ, ସୋ ନାଇସ୍।
ହଁ।
ହଁ।
ପୁତୁରା, ୟା ଭିତରେ ସବୁ କଣ ଲେଖା ହେଇଛି କିରେ?
ମୋର ସସ୍ପେନ୍ସ।
ହଁ।
Very useful.
ହଁ।
Very dangerous.
ହରେ ପୁତୁରା, ତୁ ଯୋଉ ଭାଷାରେ କଥାବାର୍ତ୍ତା କରୁଛୁ, ଇଏ ବୋଧେ ସେଇ ଭାଷାରେ ଲେଖା ହେଇଛି ରେ।
ହଁ? କାହିଁ?
ହଁ।
କାହିଁ?
ଆରେ ନା, ୟାକୁ ତ ମୁଁ ବିଲକୁଲ ପଢି ପାରୁନି କି ବିଲକୁଲ ବୁଝିପାରୁନି।
କଣ ବୁଝିପାରୁନା? ଆଁ?
ଆରେ ପୁତୁରା, ଇଏ ୟାକୁ କିଏ ଲେଖିଛି କିରେ?
ହଁ। ସେ ବହି ଲେଖିଛନ୍ତି ରୁବେନ ବାନାର୍ଜୀ।
ଆରେ ପୁତୁରା, ଇଏ ବାନାର୍ଜୀ ସାଙ୍ଗିଆ ତ କାହିଁ ଆମ ଓଡ଼ିଶାରେ ଥିଲା ଭଳିଆ ଲାଗୁନି।
ଆଁ? ହା, ସିଏ କଣ ଓଡ଼ିଶାର ଲୋକ ନା କଣ?
ଆଉ?
ସିଏ ପଶ୍ଚିମବଙ୍ଗର ଲୋକ।
ଆଚ୍ଛା, ଇଏ ରୁବେନ ବାନାର୍ଜୀ କଣ ରଚନା ବାନାର୍ଜୀ ଭାଇ?
ଆଏ ସିଏ ଆଉଟଲୁକ୍ ପତ୍ରିକାର ସମ୍ପାଦକ।
ଓହୋ, ଆରେ ପୁତୁରା, ୟା ପୂର୍ବରୁ ବିଜୁ ବାବୁଙ୍କର ଆତ୍ମଜୀବନୀ ଲେଖା ହେଇଥିଲା।
ହଁ। ହଁ, ବିଜୁ ପଟ୍ଟନାୟକ ଦ ଟଲ୍ ମ୍ୟାନ୍।
ହଁ, ତାକୁ କିଏ ଗୋଟେ ତାମିଲନାଡୁର କଣ ଗଣେଶ ସୁନ୍ଦୁରା ନା କଣ ଲେଖା?
ଗଣେଶ ସୁନ୍ଦୁରା ନୁହଁ, ସୁନ୍ଦର ଗଣେଶନ।
ହଁ, ସେଇ ଲେଖିଲେ।
ହଁ।
ମୋ କହିବା କଥା ପୁତୁରା, ଆମ ଓଡ଼ିଶାରେ କଣ ଲେଖକ ଅଭାବ ଅଛନ୍ତି ଯେ ବାହାର ଲେଖକ ସବୁ ଆତ୍ମଜୀବନୀ ଲେଖୁଛନ୍ତି?
ଓଡ଼ିଶାରେ ଆଉ ଲେଖକ କାହାନ୍ତି ଯେ?
ଆଁ?
ଓଡ଼ିଶାରୁ ଲେଖକ ଥିଲେ କଣ ଆଉ ଇଏ ଆତ୍ମଜୀବନୀ ଲେଖିନଥାନ୍ତେ? ବାହାରୁ ଲୋକ ଆସି ଲେଖିଥାନ୍ତେ?
ଆରେ ପୁତୁରା, ଆମ ଓଡ଼ିଶାର ଲେଖକ ମାନେ ସବୁ ମହାଭାରତ ରାମାୟଣ ଲେଖିଥିଲେ ନା ଆଉ କିଏ ଲେଖିଥିଲେ କି?
ଆଁ? ଓହୋ ଅଙ୍କଲ, ଆରେ ସେତେବେଳେ ଯୁଗ ଥିଲା ଅଲଗା, ବର୍ତ୍ତମାନ ଯୁଗ ଅଲଗା।
ହଁ। ହଁ।
ସେତେବେଳେ ଆମେ ଅମଳ କରିକି ଖାଉଥିଲେ, ବର୍ତ୍ତମାନ ଆମେ ଆମଦାନୀ କରିକି ଖାଉଛେ।
ହଁ।
ଏପଟେ ଆନ୍ଧ୍ରରୁ ମାଛ, ପଶ୍ଚିମବଙ୍ଗରୁ ଆଳୁ, ମହାରାଷ୍ଟ୍ରରୁ ପିଆଜ ନ ଆଇଲେ ଆମ ଘରେ ଝୋଳ ହେଇପାରୁନି।
ହଁ।
ଆଉ ସେଇଠି ଆମେ ଜଣେ ଲେଖକ ଆମଦାନୀ କରିଦେଲୁ ଯେ କଣ କାଳ ଅଶୁଦ୍ଧ ହେଇଗଲା?
ନାଇଁ, କିଛି ଅସୁବିଧା ନାହିଁ।
ହଁ।
କିଛି ଅସୁବିଧା ନାହିଁ। ଆମ ରାଜ୍ୟ ତ ବର୍ତ୍ତମାନ ଜଣେ ବାହାର ଲୋକଙ୍କ ଇଶାରାରେ ଚାଲିଛି।
ଆଁ?
ହଁ, ଆମ ଦାମବାବୁ କୁ ଲେଖିବାକୁ ଦେଇଥିଲେ କଣ ଅସୁବିଧା ହଉଥିଲା କି?
ହଁ। ଓହୋ, କଣଟା ଅସୁବିଧା ହଉଥିଲା?
ହଁ।
ଦାମ ବାବୁ ପରା ନିଜେ କହିଛନ୍ତି।
ହଁ।
କହିଲେ ମୁଁ ନବୀନ ବାବୁଙ୍କ ବିଷୟରେ ଯାହା ଜାଣିଛି, ସେଗୁଡା ସବୁ ବହିରେ ଲେଖି ହବ।
ହଁ। ଆଚ୍ଛା।
ଆଉ କେମିତି ଦାମ ବାବୁ ଲେଖିଥାନ୍ତେ?
ହେଲେ ଏଥିରେ ରୁବେନ ବାନାର୍ଜୀ କଣ ଲେଖିଛନ୍ତି, ମୁଁ ତ ପଢି ପାରୁନି କି ବୁଝିପାରୁନି, ତୁ ଟିକେ ନେଲୁ।
ମତେ ପଢିକି ବୁଝେଇଲୁ।
କଣ ବୁଝିପାରୁନା ଯେ, କହୁନ ମତେ।
ମତେ କହିଲୁ ଦେଖି, ସେଥିରେ କଣ ଲେଖା ହେଇଛି?
ଆରେ, ଏଥିରେ ସବୁ ଲେଖା ହେଇଛି। ନବୀନ ବାବୁ କଣ ଖାଆନ୍ତି, କଣ ପିଅନ୍ତି, କଣ ପିନ୍ଧନ୍ତି, ସବୁ ଟିକେ ନେଇକିରି ଲେଖା ହେଇଛି।
ନବୀନ ବାବୁ କଣ ଖାଆନ୍ତି ମତେ ଟିକେ କହିଲୁ।
ନବୀନ ବାବୁଟି? ନବୀନ ବାବୁ ଆମର ଖେଚୁଡି ଆଉ ଥାଇ ଚିକେନ ଖାଇବାକୁ ଭଲ ପାଆନ୍ତି ବୋଲି ଏ ବହିରେ ଲେଖା ହେଇଛି।
ବଢିଆ ବଢିଆ ରେ ପୁତୁରା।
କଣ?
ନବୀନ ବାବୁଙ୍କ କଥାରେ ଓଡିଶା ସାରା ଲୋକ ବର୍ତ୍ତମାନ ଟଙ୍କିକିଆ ଚାଉଳ ଖାଉନ୍ତି। ସିଏ ବର୍ତ୍ତମାନ ଥାଇ ଚିକେନ ଖାଇବେନି ଆଉ କଣ ଖାଇବେ?
ହଁ।
ବଢିଆ। ଆଉ କଣ ଲେଖା ହେଇଛି ସବୁ ଟିକେ କହିଲୁ।
ଆରେ, ତମେ ଯୋଉ କଥା କହୁଛ ସବୁ ସେଇ କଥା ଲେଖା ହେଇଛି ଏ ବହିରେ।
କୋଉ କଥା ଲେଖା?
ତମେ ଏଇନା କହୁଥିଲ ବିଜେଡି ଦଳରେ ସମ୍ବିଧାନ ନାହିଁ।
ହଁ।
ଇଏ ବହିରେ ସେଇ କଥା ରୁବେନ ବାନାର୍ଜୀ ଆଉ ସିଏ ଲେଖିନ୍ତି, ଇଏ ଦଳର ସମ୍ବିଧାନ ଅନୁସାରେ ଇଏ ଦଳର ପ୍ରାଥମିକ ସଦସ୍ୟ ଯିଏ ହବ, ସିଏ ନିଶାଠୁ ଦୂରରେ ରହିବ।
ସେ ଲେଖା ହେଇଛି। କଣ ଲେଖା ହେଇଛି କହିଲୁ? ହଁ, ହଁ। ନବୀନ ବାବୁ ଖାଉନ୍ତି ନା ନାଇଁ?
ଓଃ, ତମେ ମେନ୍ ଜାଗାରେ ହାତ ମାରି ଦେଇକି କହୁଛ। ଆଉ ନବୀନ ବାବୁ ଖାଉନ୍ତି ନା ନାହିଁ?
ଆଚ୍ଛା, ଆଉ ସବୁ ନବୀନ ବାବୁଙ୍କ ବିଷୟରେ କଣ ଲେଖା ହେଇଛି ଟିକେ ମତେ କହୁନ।
ୟା ଦେହରେ ଆଉ ଗୋଟେ ମେନ୍ ଭାଇଟାଲ ପଏଣ୍ଟ ଲେଖା ହେଇଛି।
କହିଦିଏ, କହିଦିଏ।
ଏଥିରେ ଲେଖା ହେଇଛି, ନବୀନ ବାବୁ ତାଙ୍କ ବ୍ୟକ୍ତିତ୍ୱ ଦ୍ୱାରା ସମସ୍ତଙ୍କୁ ନିଜ ଆଡ଼ିକି ଆକର୍ଷିତ କରନ୍ତି, କିନ୍ତୁ ତାଙ୍କ ସମକକ୍ଷ ଯିଏ ହେଇଗଲା, ସିଏ ତାର ଶିରଚ୍ଛେଦନ କରନ୍ତି।
ହଁ ରେ ପୁତୁରା, ରୁବେନ ବାବୁ ତାହେଲେ ଠିକ କଥା ଲେଖିନ୍ତି ଆଉ।
କଣ ତମେ ବୁଝିଲ କଣ?
ବର୍ତ୍ତମାନ ସେଇଥିପାଇଁ ନବୀନ ବାବୁ ଦାମବାବୁକୁ ଦୂରେଇ ଦେଇଛନ୍ତି ଆଉ।
ଓହୋ, ପୁଣି ସେଇ ଦାମବାବୁ। ତମେ ଜାଣୁଛ ଦାମବାବୁଙ୍କର ନବୀନ ବାବୁଙ୍କର କୋଉ ଭଳିଆ ସମ୍ପର୍କ? ବାରମ୍ବାର କାହିଁ ଦାମବାବୁଙ୍କୁ ଭିଡ଼ିକି ଆ ଭିତରେ ଭର୍ତ୍ତି କରୁଛ କହିଲ?
କିନ୍ତୁ ମୋ କହିବା କଥା ପୁତୁରା, ଏ ରୁବେନ ବାନାର୍ଜୀ ଲେଖିନ୍ତି, ଏତିକି ସରୁଆ ବହି ହେଇଛି। ଯଦି ଦାମବାବୁ ଲେଖିଥାନ୍ତେ, କମ ସେ କମ ଏତିକି ମୋଟା ବହି ହେଇଥାନ୍ତା ରେ।
ହେଇଥିଲେ କଣ ହେଇଥାନ୍ତା? କଣ ହେଇଥାନ୍ତା? ଦାମବାବୁ ତ ନିଜେ ମନା କଲେ, ଆଉ କଣ ହେଇଥାନ୍ତା?
ହଁ ରେ ପୁତୁରା, ଇଏ ବହିଟା ସିନା ଓଡ଼ିଆରେ ଲେଖା ହେଇଥିଲେ ଓଡ଼ିଆ ଲୋକ ସବୁ ପଢିଥାନ୍ତେ, ଜାଣିଥାନ୍ତେ, ମୁଁ ବି ପଢିଥାନ୍ତି, ଜାଣିଥାନ୍ତି।
ଆଁ?
ଇଏ ଇଂଲିଶରେ ଲେଖା ହେଇଛି, କଣ ଲାଭ ହେଲା କିରେ?
କଣ ଲାଭ ହେଲା କେଜାଣି? ଆଉ ଓଡ଼ିଆରେ ଲେଖା ହେଇଥିଲେ କଣଟା ଲାଭ ହେଇଥାନ୍ତା? ହୟ, ଯାହା ପାଇଁ ତ ଏ ବହି ଲେଖା ହେଇଛି ସିଏ ତ ବୁଝିପାରି ନଥାନ୍ତେ। ଆଉ ଓଡ଼ିଆରେ ଲେଖା ହେଇଥିଲେ ଲାଭ କଣ ହେଇଥାନ୍ତା? ବରଂ କହ ଇଂଲିଶରେ ଲେଖା ହେଇଛି, ଯାହା ପାଇଁ ଲେଖା ହେଇଛି ସିଏ ଇଜିରେ ବୁଝିଗଲେ।
ହଁ, ହଉ, ବଢିଆ ହେଲା। ହେଲେ ସେ ବହିର ଦାମ କେତେ କଣ ଲେଖା ହେଇଛି?
ଇଏ ବହିର ଦାମ ମାତ୍ର 599 ଟଙ୍କା।
599 ଟଙ୍କା?
ହଁ।
ହନୁ ପିଣ୍ଟି ବି ଧରିକି ସେ ଚପା ଛଡେଇଲେବି।
ଆଁ?
ଆମ ଓଡିଶା ଲୋକମାନେ ଟଙ୍କାକରେ ଚାଉଳ ଦଉନ୍ତି, 5 ଟଙ୍କାରେ ଭାତ ଡାଲମା ଖାଉନ୍ତି, ମାଗଣାରେ ଛତା ଜୋତା କମ୍ବଳ ପାଉଛନ୍ତି। ଇ 599 ଟଙ୍କା ଦେଇକିରି କିଏ ବହି ପଢିବ କିରେ?
ଓ, କିଏ ବହି ପଢିବ? ତମେ କିଛି ବୁଝୁନା ଅଙ୍କଲ। ଏଇଟା ନବୀନ ବାବୁଙ୍କ ବିଷୟରେ ଲେଖା ହେଇଛି ମାନେ 599 ଛାଡ଼ିକି 1099 ହେଲେ ବି ଲୋକ କିଣିକିରି ପାଠ ପଢିବେ।
ହଁ, ହେଲେ ମୁଁ କଣ କରିବି କହୁନୁ?
କଣ?
ମୁଁ ତ ପଢି ପାରୁନି କି ବୁଝି ପାରୁନି। ମୋର ସେ ବହି କିଣିକିରି କଣ ଲାଭ ହବ କହିଲୁ?
ଅଙ୍କଲ, ତମେ ଆଉ ବ୍ୟସ୍ତ ହବାର ନାହିଁ। ଇଏ ରୁବେନ ବାନାର୍ଜୀ କହିଛନ୍ତି, ପବ୍ଲିସର ମାନଙ୍କ ସାଙ୍ଗରେ କଥା ହେଇଛନ୍ତି, ୟାର ଓଡ଼ିଆ ଅନୁବାଦ ହେଇକି ମାର୍କେଟକୁ ଆସିବ। ବୁଝିଲ ଅଙ୍କଲ? ଆଗକୁ 2019 ଇଲେକ୍ସନ ଆଉଛି। ଇଏ ବହିରେ ଯାହା ସବୁ ତଥ୍ୟ ନବୀନ ବାବୁଙ୍କ ବିଷୟରେ ଲେଖା ହେଇଛି, ଆଉ କିଛି ହଉ କି ନ ହଉ, ବିରୋଧୀ ବାଲା କିନ୍ତୁ ଗୋଟାଏ ଗୋଟାଏ କପି ଓଡ଼ିଶାର ସବୁ ଲୋକଙ୍କୁ ବାଣ୍ଟିବେ, ବୁଝିଲ ନା ନାଇଁ?
ପୁତୁରାଲୁ।
ବାह ବାହ, ଅଙ୍କଲ ଆମର ପୁରା ଏକ୍ସାଇଟେଡ୍ ଅଛନ୍ତି ବହିଟାକୁ ପଢିବା ପାଇଁ। ଟିକେ ମତେ ବହିଟା ଦେଖେଇଦେଲେ। ପ୍ରଦୋଷ ସାର୍, ଏଇ ବହି ମାଧ୍ୟମରେ ନବୀନ ପଟ୍ଟନାୟକ ଲୋକମାନଙ୍କ ସାଙ୍ଗରେ ଆଉ କେତେ କ୍ଲୋଜ ହେଇପାରିବେ?
ନାଇଁ, ଇଏ ବର୍ତ୍ତମାନ ଏ ବହିଟି ଚହଳ ପକେଇଛି, ଓଡ଼ିଶା ରାଜନୀତିରେ ଗୋଟେ ଚହଳ ପକେଇଛି। କାରଣ ନବୀନ ବାବୁଙ୍କ ଉପରେ ଗୋଟେ ବହି, ରୁବେନ ବାବୁ ତାଙ୍କ ଅନୁଭୂତି ଭିତରୁ ସବୁ ଏଇଟା ଭିତ୍ତି ଅନୁଭୂତିକୁ ନେଇକିରି ବହି ଲେଖିଛନ୍ତି। ଏବଂ ସେ ଯେତେ ଥର ସଂସ୍ପର୍ଶରେ ଆସିଛନ୍ତି, ତାଙ୍କର ବ୍ୟକ୍ତିଗତ ଜୀବନଠୁ ଆରମ୍ଭ କରି ରାଜନୈତିକ ଜୀବନ କିଭଳି ସଫଳ ହୋଇଛନ୍ତି, ତାଙ୍କର ମଧ୍ୟ ବ୍ୟକ୍ତିଗତ ଜୀବନ କିଭଳି ଚଳେ, ଏସବୁ ବିଷୟରେ ସେ ସୂଚନା ଅନେକ ଗୁଡ଼ିଏ ଦେଇଛନ୍ତି। ତେଣୁ ସିଏ ଯାହା କହିଲେ, ଓଡ଼ିଶା ଯଦି ଓଡ଼ିଆ ଭାଷାରେ ସେଇଠି ଅନୁବାଦ ହେବ ତାହେଲେ ଅନେକ ଲୋକ ଓଡ଼ିଶା ବୁଝିପାରିବେ। ବର୍ତ୍ତମାନ ସବୁ ସ୍ଥାନରେ ପହଞ୍ଚି ପାରିନି। ଓଡ଼ିଶା ଜନନାଟ୍ୟର ଏ ଯେଉଁ ଦୁଇ ବରିଷ୍ଠ କଳାକାର ନିଶ୍ଚିତ ଭାବରେ ସେ ତାକୁ ପ୍ରତିଫଳନ କରେଇଛନ୍ତି ଏବଂ ବହିଟି ଆମେ ଆଶା କରିବା ଯେ ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବ, ସମସ୍ତେ ବୁଝନ୍ତୁ ଆଗ। ତାପରେ ବିଚାର ହବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ କମେଣ୍ଟସ୍ ପାଇଁ। ଇଏ ନିଅନ୍ତୁ ଆପଣଙ୍କ ବହି and thank you so much for the
Great Odisha Political Circus, Great Odisha Political Circus.